ଛାଡ଼ିଦିଅ ଭୂମି, କଳସୀ ଭାଙ୍ଗି ଯାଇଛି।
ଆକାଶ, ମାଙ୍କର ମାନସିକ ଥିଲା, ମୁଁ ଏବେ ତାଙ୍କୁ କ'ଣ ଉତ୍ତର ଦେବି?
ଭୂମି ଅପା, ଭୂମି ଅପା, ତମେ ଆମ କଳସ ନେଇକି ଜଳ ଲାଗି କରିଦିଅ।
ଭୂମି ଅପା, it's okay, ତମେ ମୋ କଳସୀ ନେଇଯାଅ।
ନା ନା, ଏମିତି ହେଇପାରିବନି। ମୋ ହାତରୁ ଆଜି ଏ ପବିତ୍ର କଳସୀ ଭାଙ୍ଗିଛି, ମୁଁ ଆଉ କାହା କଳସୀ ନେଇ ଶିବଲିଙ୍ଗରେ ପାଣି ଲାଗି କରିବାଟା ଏଇଟା ଠିକ ନୁହଁ। ମୁଁ ଆଉ କାହା ଅଧିକାର ଚଢି ପାରିବିନି, ଏଇଟା ପାପ।
ଭାଇ, ଭାଇ, ପ୍ଲିଜ ଭୂମି ଅପାଙ୍କୁ ବୁଝାଅ ନା।
ଭୂମି, ଆମ ପାଖରେ ବି ଯେତିକି କଳସୀ ଅଛି ଆମକୁ ସେଥିରେ ହିଁ ଜଳ ଲାଗି କରିବାକୁ ପଡ଼ିବ। ଯଦି ଶୁଭ ବେଳା ଗଡ଼ିଯିବ ତାହେଲେ ଏସବୁ କଳସୀ, ଏସବୁ ପରିଶ୍ରମର କିଛି ବି ମୂଲ୍ୟ ରହିବନି।
ଯିଏ ଭୂମି ଭାଉଜଙ୍କୁ ଧକ୍କା ଦେଲା ସେ କିଏ? ମତେ ତାକୁ ଖୋଜିକି ବାହାର କରିବାକୁ ପଡ଼ିବ। ସେ ଲୋକଟା କିଏ ହେଇପାରେ? ସେ ଆଉ କାହାର ବି କ୍ଷତି କଲାନି, ଖାଲି ଭୂମି ଭାଉଜଙ୍କୁ ଧକ୍କା ଦେଲା। ସେ ଆମର ଆଉ କେହି ଶତ୍ରୁ ନୁହେଁ ତ? ଶତ୍ରୁର ନାଁ ନେଲି ଆଉ ଏମାନେ ଆସି ହାଜର ହେଇଗଲେ। ରୁହ, ତମେ ମାନେ ଏଠି କ'ଣ କରୁଛ?
ଏଠି କ'ଣ କରୁଛୁ? ଏଠି କ'ଣ କରୁଛୁ ମାନେ ଆମେ ବା ମାନସିକ କରିଛୁ। ତମ ଘର ଲୋକ ବା ଆମ ଦି ଜଣଙ୍କୁ ଦେଖିଛନ୍ତି, ତମେ କ'ଣ ପଚାରୁଛ ଏତେ କଥା?
ଆଚ୍ଛା, ଯଦି ମାନସିକ କରୁଛ ତାହେଲେ ଜଳ ଲାଗି ପାଇଁ କଳସୀ କାଇଁ? ମୁଁ କିଛି ପଚାରୁଛି, ଜଲ୍ଦି କୁହ, କଳସୀ କାଇଁ?
ମୁଁ ତ କଳସୀଟା ରାଗରେ ଫିଙ୍ଗି ଦେଇଥିଲି, ଏବେ ଆକୁ କ'ଣ କହିବି?
ସତ କୁହ, ତମେ ମାନେ ଏଠି କାହିଁକି ଆସିଛ କୁହ?
ମନ୍ଦିର କାହିଁକି ଆସନ୍ତି ତମେ କ'ଣ ଜାଣିନ? ହାଁ, ମନ୍ଦିର ପା ଦର୍ଶନ କରିବାକୁ ଆସନ୍ତି, ଆମେ ଦି ଜଣ ବି ଦର୍ଶନ କରିବାକୁ ଆସିଛୁ। ଇଏ କଥା କ'ଣ କି, କାଲି ରାତିରେ ଆମେ ବି ଆକାଶଙ୍କ ପଛେ ପଛେ ପଳେଇଥିଲୁ। ଆଉ ସେଇ ଯୋଉ ଜଙ୍ଗଲ ରାସ୍ତା, ବାପ ରେ ବାପ, ନୁହଁ ମା, କେତେ ଖତରନାକ ରାସ୍ତା, ତମେ ତ ଦେଖିଥିବ। ସେଇଠି କାଲି ମୁଁ ଝୁଣ୍ଟି ଗଲି ଆଉ ମୋ ହାତରୁ କଳସଟା ଖସି ପଡ଼ିଲା, ସିଏ ବି ଭାଙ୍ଗିଗଲା। ଆଉ ତାପରେ ଆମେ ଭାବିଲୁ ମାନସିକଟା ତ ପୁରା ହେଇପାରିଲାନି, ଆଉ ଏତେ ଦୂର ଯେତେବେଳେ ଆସିଛୁ ଠାକୁରଙ୍କ ଦର୍ଶନଟା କରିଦେବୁ ବୋଲି ଭାବିଲୁ, ଆଉ ସେଇଥିପାଇଁ ଚାଲି ଆସିଲୁ ଏଠିକି। ଆଚ୍ଛା, ତମମାନଙ୍କ ମାନସିକଟା ଭଲରେ ଭଲରେ ହେଇଗଲା ତ?
ଭୂମି, ତମ ପାଗଳିଙ୍କ ଭଳି ହୁଅନି, ସବୁ ଠିକ ହେଇଯିବ।
ଆରେ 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 ଆରେ, ଇଏ କ'ଣ, କଳସୀ ଭାଙ୍ଗିଗଲା?
ଇଏ ତାମାନେ ମାନସିକ ଅଧା ରହିଗଲା। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଇଲୋ, ମୁଁ ତ ଶୁଣିଥିଲି ଏ ଭୂମିର ପିଲାପିଲି ହବ ବୋଲି ଶାନ୍ତି ଦେବୀ ମାନସିକ କରିଛନ୍ତି। ଏବେ ତାହେଲେ କଣ ହବ ବା?
ଆଉ ଏବେ ପୁଣି ନଈକୁ ଯାଇକି ତ ଆଉ ଥରେ ପାଣି ଆଣି ହବନି ନା, ତାହେଲେ ଏବେ କ'ଣ କରିବ ତମମାନେ? ଆଉ ଯଦି ଶାନ୍ତି ମାଉସୀ କଥା ଜାଣନ୍ତି ତାହେଲେ?
କଥା କ'ଣ କି, ଆଜିର ତିଥିଟା ବହୁତ ଭଲ ଥିଲା, ଶୁଭ ବେଳା ଗଡ଼ି ଯାଇପାରେ। ତମମାନେ ଠିକ ସମୟରେ ପହଞ୍ଚିଯିବ ତ?
ମାଉସୀ, ରଶ୍ମି, ତମ ଦୁଇ ଜଣଙ୍କୁ କେହି କିଛି ବି ପଚାରୁନାହାନ୍ତି। ଏଇଟା ମୋ ଫ୍ୟାମିଲି ମ୍ୟାଟର, ତମମାନଙ୍କୁ ଏଥିରେ ଇଣ୍ଟରଫେୟାର କରିବା କିଛି ବି ଦରକାର ନାହିଁ। ମୁଁ ଠିକ୍ ବୁଝିପାରୁଛି ତମମାନେ ଆମ ସିଚୁଏସନକୁ ଦେଖି ଥଟ୍ଟା କରୁଛ।
ଭାଇ, ମତେ ତ ଲାଗୁଛି ଏଠି ଯାହା ସବୁ ଘଟଣା ହେଇଛି ଏସବୁ ପଛରେ ଏଇମାନଙ୍କ ହାତ ଅଛି।
ଏ ଏଇ ବାପା ଆୟୁଷ, ଟିକେ ଦେଖି ଚାହିଁ କଥାବାର୍ତ୍ତା କର। ତମେ ମାନେ ବିନା ପ୍ରମାଣରେ ସବୁବେଳେ ଆମ ଉପରେ ଦୋଷ ଲଦି ପାରିବନି। ହଁ,
ମାଉସୀ, ତମେ ବେଶୀ ଯୁକ୍ତି କରନି, ତମ ଲାଇଫରେ ତମେ ବହୁତ ଭୁଲ କରିଛ।
ଇଏ ମୁଁ ନୁହେଁ ବା, ଇଏ ତମେ ମାନେ କିଛି ଭୁଲ କରିଛ, ସେଇଥିପାଇଁ ତମ ମାନସିକ ଅଧାରେ ରହିଗଲା। ମତେ କହିଦଉଛି ଭୁଲ କରିଛ। ରୁହ ରୁହ, ମୁଁ ଅବିକା ଫୋନ କରି ଶାନ୍ତି ଦେବୀକୁ ସବୁ ଜଣେଇବି, ରୁହ।
ନାଇଁ ନାଇଁ ମାଉସୀ, ତମେ ପ୍ଲିଜ ସେମିତି କରନି।
ମାଉସୀ, ତମେ ମାଆଙ୍କୁ ଫୋନ୍ କରନି।
ଫୋନ କରନି? ନାଇଁ ନାଇଁ, ଫୋନ କରନି, କରିବି ନା, ଅଲବତ ଫୋନ କରିବି, ମୁଁ ଦେଖିବି ମତେ କିଏ ଅଟକେଇବ। ହଁ, ଆରେ ହେ, ଇଏ ତମେ ମାନେ ଯେତେବେଳେ ବିନା ପ୍ରମାଣରେ ମୋ ଉପରେ ଦୋଷ ଲଦି ଦଉଛ, ସେତେବେଳେ ତ କାହିଁ ଭାବିଲନି? ଅବିକା ସାଙ୍ଗେ ସାଙ୍ଗେ ମୁଁ ଶାନ୍ତି ଦେବୀକୁ ଫୋନ କରି ଏଠି ଯାହା ସବୁ ଝାମେଲା ହେଇଛି ସବୁ କହିବି। ମୁଁ କହିବି ଏ ତାଙ୍କର ଅଲିଅଳି ବୋହୂ ଭୂମି ମନ୍ଦିର ଭିତରେ ପଶିକି କଳସୀଟାକୁ ଭାଙ୍ଗିଦେଲା, କହିବି।
ଆରେ, ମୋ ମନଟା କାହିଁ ପୁଣି ଛଟପଟ ହଉଛି, ମତେ ବ୍ୟସ୍ତ ଲାଗୁଛି ପୁଣି। ହ୍ୟାଲୋ,
ଇଏ ଶାନ୍ତି ଦେବୀ, ନମସ୍କାର ନମସ୍କାର। ଇଏ ଆପଣଙ୍କର ପିଲାମାନେ ଯୋଉ ମନ୍ଦିରକୁ କଳସୀରେ ପାଣି ଢାଳିବାକୁ ଆସିନଥିଲେ, ମୁଁ ବି ସେଇ ମନ୍ଦିରକୁ ଆଇଛି।
ତୁ ସେଠି ଯାଇ କ'ଣ କରୁଛୁ?
ଇଏ ମୋ କଥା ଛାଡ଼ନ୍ତୁ ମ, ଏଠି ଗୋଟାଏ ବଡ଼ ଘଟଣା ଘଟି ଯାଇଛି, ତା ଉପରେ ଧ୍ୟାନ ଦିଅନ୍ତୁ। ହଁ, ଆପଣଙ୍କର ଯୋଉ ପ୍ରିୟ ବୋହୂ ଭୂମି, ସିଏ ମନ୍ଦିର ଭିତରେ ପଶୁ ପଶୁ ତା କଳସୀଟା ଭାଙ୍ଗିଗଲା।
ପାଣି ଆଣିଥିଲା, ସେ ପାଣିଟା ବି ମନ୍ଦିର ସାରା ବୋହିଗଲା, ଆଉ ସେଠି ସମସ୍ତଙ୍କ ପାଦ ବାଜି ସେ ପାଣିଟା ମାରା ହେଇଗଲା।
ହ୍ୟାଲୋ ମା, ମୁଁ ମାନୁଛି ମୋ ହାତରେ ଭୁଲ ହେଇଛି, ହେଲେ ମା ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଶୁଭ ବେଳା ଏବେ ବି ବାକି ଅଛି, ଆମ ହାତରେ ଆହୁରି 15 ମିନିଟ୍ ସମୟ ଅଛି। ଆଉ ମତେ ମୋ ଭୋଳା ବାବାଙ୍କ ଉପରେ ପୁରା ଭରସା ଅଛି। ମୁଁ ତାଙ୍କ ପାଖକୁ ଏତେ ପରିଶ୍ରମ କରି ଆସିଛି, ସେ ମତେ ଖାଲି ହାତରେ କେବେ ବି ଫେରେଇବେନି। ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆପଣ ମତେ ଯାହା ବି ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ନିଶ୍ଚୟ ପୁରା କରିବି ମା।
ହେଲେ ଭୂମି, 15 ମିନିଟ୍ ଭିତରେ ତୁ ପବିତ୍ର ପାଣି କେମିତି ଆଣିବୁ?
ମୁଁ ଜାଣିନି ମା, ହେଲେ ମୋ ମନ କହୁଛି ଆଜି ମାନସିକ ଯେମିତି ହେଲେ ବି ପୁରା ହବ, ପାଣିରେ ହଉ କି ରକ୍ତରେ ହଉ।
ମୁଁ ବୁଝିପାରୁନି ଏବେ ଭୂମିର ମାନସିକ କେମିତି ପୂରଣ ହବ।
ମାନସିକ କେମିତି ପୁରା ହବ ଭୂମି?
ମାନସିକ ତ ଯେମିତି ହେଲେ ପୁରା ହବ। ମତେ ତ ଲାଗୁଛି ଭୋଳା ବାବା ନିଜେ ମୋ ପରୀକ୍ଷା ନଉଛନ୍ତି। ଆଜି ମୋ ହାତରୁ ଏ ପବିତ୍ର କଳସୀ ପଡ଼ି ଭାଙ୍ଗିଗଲା ନା, ସବୁ ପବିତ୍ର ପାଣି ବୋହିଗଲା ନା? ଠିକ ଅଛି, ମୁଁ ଏବେ ଏଇ ଭଙ୍ଗା କଳସୀ ଉପରେ ଚାଲିକି ମହାଦେବଙ୍କର ତାଣ୍ଡବ ନୃତ୍ୟ କରିବି, ତାକୁ ତପସ୍ୟା କରିବି। ପାଣିରେ ନହେଲା ନାହିଁ, ହେଲେ ରକ୍ତରେ ହବ। କିନ୍ତୁ ମୁଁ ଏ କଠୋର ପରୀକ୍ଷା ଦେଇ ଭୋଳା ବାବାଙ୍କୁ ଦେଖେଇ ଦେବି ଯେ ଏ ମାନସିକ ପୁରା କରିବା ପାଇଁ ମୋର ଯୋଗ୍ୟତା ଅଛି।
जटाटवी गलज्जल प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकम्। डमड्डमड्डमड्डम निनादवडमर्वयं चकार चण्ड ताण्डवं तनोतु नः शिवः शिवम्। जटाकटाह संभ्रम भ्रम निर्लिम्प निर्झरी विलोल वीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
ସେ ଦୁଇ ଜଣଙ୍କୁ ମୁଁ ୱେଟ୍ କରିପାରିବିନି। ଲାଗୁଛି ବହୁତ ଭୟଙ୍କର ଝଡ଼ ପବନ ଆସୁଛି।
ମୋତେ ଏଠୁ ଯିବାକୁ ହବ। ହଁ।
ଭୂମି, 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 ଭୂମି ଉଠ, ଭୂମି ଉଠ।
ଭୂମି ଅପା, ଭୂମି ଅପା, ଆଖି ଖୋଲ। ଭୂମି ଅପା, ଭୂମି ଅପା, କଣ ହେଲା ତମର?
ଭୂମି ଅପା, ଭୂମି ଅପା, ତୁମେ ଠିକ ଅଛ ତ? କଣ ହେଲା ଭୂମି ଅପା?
ଭୂମି, ଭୂମି,
ଭୂମି ଅପା, ଭୂମି ଅପା।
ଇଏ ଭୂମି, ହେଇଗଲା ତୋ ତପସ୍ୟା। ସବୁ ସବୁ ଶିବ ସବୁ। ଆଲୋ, କଣ ମିଳିଲା ବା ତତେ? ଏ ନା ନା, କଣ ମିଳିଲା?
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे। मदान्ध सिन्धुरस्फुरत्वगुत्तरीय मे दुरे मनोविनोदमद्भुतं बिभर्तु भूतभर्तरि बिभर्तु भूतभर्तरि। ललाट चत्वरज्ज्वल धनञ्जय।
ବର୍ଷା ଆରମ୍ଭ ହେଇଗଲାଣି।
ଏବେ ତ ଭଲ ପାଗ ଥିଲା, ହଠାତ୍ ବର୍ଷା ହେଲା ଯେ?
ଇଏ ହେଉଛି ଭୋଳା ବାବାଙ୍କ ଚମତ୍କାର।
सुधामयूखले
ସିଏ ଆଜି ମୋ ତପସ୍ୟାରେ ଖୁସି ହେଇ ବର୍ଷା କରେଇଛନ୍ତି।
कपालि सम्पदे शिरो जटालमस्तु नः।
ଆଉ ଏ ବର୍ଷା ପାଣି ତ ପବିତ୍ର ପାଣି ନା? ଆକାଶ, ଆକାଶ, ମୁଁ ଏ ପାଣିରେ ଶିବଲିଙ୍ଗଙ୍କ ଉପରେ ପାଣି ଲାଗି କରିପାରିବି। ଆଉ ଏବେ ଯାଏ ବି ଶୁଭ ବେଳା ସରିନି, ତାମାନେ ମୁଁ ଏବେ ବି ମୋ ମାନସିକ ପୁରା କରିପାରିବି।
शिवं भजाम्यहं सदा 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 शिवं भजाम्यहम्। ॐ नमः शिवाय।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆରେ, ହଠାତ୍ ଏତେ ଜୋରେ ପୁଣି ବର୍ଷା କ'ଣ ପାଇଁ ହେଲା?
ମା, ନଦୀ ପାଣି ବୋହି ଯାଇଥିଲା, ହେଲେ ଭୋଳା ବାବା ମୋ ଡାକ ଶୁଣି ବର୍ଷା କରେଇଲେ। ଆଉ ବର୍ଷା ପାଣି ହିଁ ତ ହେଉଛି ନଦୀ ପାଣି ନା, ଯୋଉଟା ବାଦଲ ଆକାରରେ ଉପରେ ଥାଏ ଆଉ ବର୍ଷା ରୂପରେ ତଳକୁ ଖସି ପଡ଼େ। ଆଉ ଏବେ ଆମ ଆଞ୍ଜୁଳାରେ ଯୋଉ ପାଣି ଅଛି, ସେଇଟା ହିଁ ହେଉଛି ପବିତ୍ର ନଦୀ ପାଣି।
कार्येषु मन्त्री करणेषु दासी गृहे च लक्ष्मी शमया धरित्री भोजेषु माता शयनेषु रम्भा शतधर्मयुक्ता कुलधर्मपत्नी।
ଏ
ଏବେ ଗୋଟିଏ ଗୋଟିଏ କରି ମୋତେ ସମସ୍ତେ କୁହ, କାଲି ରାତିରେ ତମମାନେ କ'ଣ କ'ଣ କଲ, ବାଟରେ କେତେ ମଜା କଲ। ସିଦ୍ଧି, ତୁ ଆଗ କହ, କାଲି ତୁ କେତେଟା ଆଇସ୍କ୍ରିମ୍ ଖାଇଛୁ?
ମା, ଆଇସ୍କ୍ରିମ୍ କଥା କ'ଣ କହିବି, କାଲି ରାତିରେ ଭାଉଜ ଆଇସ୍କ୍ରିମ୍ ଆଣିଥିଲେ ନା।
ହଁ ପରା, ପୁରା ଡରେଇ ଦେବା ଭଳିଆ ଆଇସ୍କ୍ରିମ୍।
ହଁ ମା, ବହୁତ ଭୟଙ୍କର ଥିଲା ସେ ଆଇସ୍କ୍ରିମ୍।
ଆରେ, ଆଇସ୍କ୍ରିମ୍ କେମିତି ଡରେଇ ପାରିବ ଯେ?
ସେଇଟା ଜଙ୍ଗଲ ଆଇସ୍କ୍ରିମ୍ ଥିଲା ନା?
ଜଙ୍ଗଲ ଆଇସ୍କ୍ରିମ୍? ତାହେଲେ ମୁଁ ବି ଖାଇବି।
ମା, ସେମିତି ଆଇସ୍କ୍ରିମ୍ କାହା ଭାଗ୍ୟରେ ବି ନ ପଡ଼ୁ।
ଛାଡ଼ ଛାଡ଼, ମୁଁ ସେସବୁ ଆଉ ଶୁଣିବାକୁ ଚାହେଁନି। ଏବେ ମୋ ମାନସିକ ପୁରା ହେଇଗଲା, ମୁଁ ବହୁତ ଖୁସି। ହେ ଭୋଳା ବାବା, ତମକୁ କୋଟି କୋଟିଏ ନମସ୍କାର। ଆକାଶ, ଭୂମି, ତମମାନେ ଯାଅ, ଏବେ ଯାଅ ବିଶ୍ରାମ କର।
ଆଉ ଆମେ?
ଆରେ ବୋକା, ମୁଁ ଆଗ ଆକାଶ ଆଉ ଭୂମିର ପିଲାଠାରୁ ଜେଜେମା ଡାକ ଶୁଣିବାକୁ ଚାହେଁ, ତାପରେ ଯୋଉ କଥା। ସେଇଥିପାଇଁ ସେମାନଙ୍କୁ ଟିକେ ଏକାଠି ରହିବାକୁ ଦିଅ।
ଯାଅ ଯାଅ, ବିଶ୍ରାମ କର। ମା ଯେମିତି ଜେଜେମା ଡାକ ଶୁଣିବେ ନା।